ହେଲେ ବି ଶେଷରେ ପୁରୁଣା ବର୍ଣ୍ଣିତ ଐତିହାସିକ କୁନ୍ତେଶ୍ଵର ମହାଦେବଙ୍କ ପୀଠକୁ ନିର୍ମାଣ ହେବାକୁ ଯାଉଛି କଂକ୍ରିଟ ସଡ଼କ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରଣଜିତ ପଞ୍ଚାୟତର କୁନ୍ତେଶ୍ଵର ପୀଠକୁ ଯିବା ପାଇଁ ମୁଖ୍ୟ ସମସ୍ୟା ଭାବେ ରାସ୍ତାର ସମସ୍ୟା ମୁଣ୍ଡ ଟେକି ଥିବାବେଳେ ସମାଧାନ ପୂର୍ବକ କଂକ୍ରିଟ ସଡ଼କ ନିର୍ମାଣ ପାଇଁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଆଦର୍ଶ ଗ୍ରାମ ଯୋଜନାର ପାଣ୍ଠି ଏବଂ ଏଫଡିଆର୍ ପାଣ୍ଠିରୁ 6,50,000 ଟଙ୍କାରେ ପ୍ରଥମ ପର୍ଯ୍ୟାୟରେ କଂକ୍ରିଟ ସଡ଼କ ନିର୍ମାଣରେ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ପୂର୍ବକ ନିର୍ମାଣ କାର୍ଯ୍ୟରେ ଶିଳାନ୍ୟାସ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ସୁମିତ ସେଠୀ, ଉପାଧ୍ୟକ୍ଷ ପ୍ରଣତିକାନ୍ତ ସାମଲ, ଜିଲ୍ଲା ପରିଷଦ ସଦସ୍ୟ ଉତ୍କଳ କିଶୋରୀ ମହାନ୍ତି, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ବିଜୟାନନ୍ଦ ରାଉତ, ସରପଞ୍ଚ ସୁଜାତା ସାହୁ, ଯୁବ ନେତା ସୁଶାନ୍ତ ମଲ୍ଲିକ, ହରେକୃଷ୍ଣ ଦାସ, ସୁଦର୍ଶନ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ 50 ଲକ୍ଷ ଟଙ୍କାର ପଞ୍ଚାୟତ ବିକାଶ ଯଥା ବିଭିନ୍ନ ରାସ୍ତା, ସୋଲାର ଆଲୋକୀକରଣ, ରଣଜିତ ଅଙ୍ଗନବାଡ଼ି ଗୃହ ନିର୍ମାଣ, ବିଭିନ୍ନ ଦେବାଦେବୀ ପୀଠରେ ବିକାଶ, ପଞ୍ଚାୟତ କାର୍ଯ୍ୟାଳୟର ଗୃହ ବିକାଶ ଆଦିର ଶିଳାନ୍ୟାସ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।